ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ପୋଲିସ କାନରେ ରାଜଧାନୀର ବାର୍। 21ଟି ବାର୍ ଉପରେ ପୋଲିସ ଚଢ଼ାଉ। ସିଲ୍ ହେଲା ଅଜିତ, ମେଡବୁଲ ଏବଂ ଦୀପାଲି ବାର୍। କୋଭିଡ ଗାଇଡଲାଇନ୍ ଉଲ୍ଲଙ୍ଘନ ପାଇଁ ହୋଇଛି କାର୍ଯ୍ୟାନୁଷ୍ଠାନ। ବର୍ତ୍ତମାନ ବାର୍ରେ କେବଳ ବିକ୍ରି କରିବା ପାଇଁ ଅନୁମତି ମିଳିଛି। ବାର୍ରେ ମଦ୍ୟପାନ, ନାଚିବା ଉପରେ ଲାଗିଛି କଟକଣା। ସେପଟେ କଟକଣାକୁ ନେଇ ଚିନ୍ତିତ ବାର୍ ମାଲିକ। 9 ମାସ ହେଲା ବ୍ୟବସାୟ ପୁରା ଠପ୍। ଆର୍ଥିକ ସଙ୍କଟ ଯୋଗୁଁ କର୍ମଚାରୀଙ୍କ ଦରମା ଚିନ୍ତା। ଏହାକୁ ନେଇ ଆମର ପ୍ରାଇମ୍ ଡିବେଟ୍ ରାଡାର୍‌ରେ ବାର୍। ଗତକାଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ ରେଡ୍ କରାଯାଇଛି। ଡିସିପିଙ୍କ ନେତୃତ୍ୱରେ 3ଟି ଜୋନ୍ ଏସିପି ମଧ୍ୟ ସାମିଲ ହୋଇଥିଲେ ଏବଂ ପାଖାପାଖି 15 ଅଫିସର ଏବଂ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗତକାଲି ଏହି ରେଡ୍ ସମୟରେ ରହିଥିଲେ। ବାର୍ ମାଲିକ ଏବଂ କର୍ମଚାରୀଙ୍କୁ ଏହି ସମୟରେ ତାଗିଦ ମଧ୍ୟ କରାଯାଇଛି ଏବଂ ଯେତେବେଳେ ରେଡ୍ ହୋଇଛି, ଦେଖାଯାଇଛି କି ବିଭିନ୍ନ ବାର୍ରେ ସାମାଜିକ ଦୂରତାକୁ କେହି ମାନି ନାହାନ୍ତି। ଅନେକ ଜାଗାରେ ପାର୍ଟି ଚାଲିଥିଲା, ମୌଜ ମଜଲିସରେ ସମସ୍ତେ ବ୍ୟସ୍ତ ଥିଲେ। ଠିକ୍ ଏହି ସମୟରେ ପୋଲିସ ପହଞ୍ଚିଛି ଏବଂ ବିଭିନ୍ନ ବାର୍ ଉପରେ ରେଡ୍ କରିଛି। ଏସବୁ ଭିତରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର କିଛି ବାର୍ ରହୁଛି, କ୍ୟାପିଟାଲ ଥାନା ଅଞ୍ଚଳର ଅଜିତ ବାର୍, ଖାରବେଳ ନଗର ଥାନାର ମ୍ୟାଡବୁଲ ବାର୍, ସେଭଳି ଚନ୍ଦ୍ରଶେଖରପୁର ଅଞ୍ଚଳର 2ଟି ବାର୍ ଉପରେ ମଧ୍ୟ ଚଢ଼ାଉ ହୋଇଥିଲା ଏବଂ ଇନଫୋସିଟି ଅଞ୍ଚଳର 2ଟି ବାର୍ ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଦୀର୍ଘଦିନ ପରେ ଯେତେବେଳେ ବାର୍ ଖୋଲିଛି, ଆମେ ଦେଖୁଛେ କି ବାର୍ ମାନଙ୍କରେ ପ୍ରବଳ ଭିଡ଼ ହେଉଛି ଏବଂ ଅନ୍ୟପଟେ ସରକାରଙ୍କର କଟକଣା ମଧ୍ୟ ଜାରି ହୋଇଛି। ବାର୍ରେ କେତେ ସଂଖ୍ୟକ ଲୋକ ବସିପାରିବେ, ସାମାଜିକ ଦୂରତାକୁ କିଭଳି ଭାବରେ ପାଳନ କରାଯିବ ଏବଂ ଯାହା ନୀତି ନିୟମ ବା କଟକଣା ରହିଛି ସେସବୁ ଗାଇଡଲାଇନ୍ କିଭଳି ପାଳନ କରାଯିବ ଏବଂ ତାରି ଭିତରେ ବାର୍ ଚାଲିବ। କିନ୍ତୁ ଆମେ ଗତକାଲି ଦେଖିଲେ ଯେତେବେଳେ ରେଡ୍ ହେଲା ଏବଂ ପୋଲିସ ମଧ୍ୟ କହିଛି କି ବିଭିନ୍ନ ଜାଗାରେ ସାମାଜିକ ଦୂରତାକୁ କେହି ମାନୁନାହାନ୍ତି। ବିଭିନ୍ନ ବାର୍ରେ ଡ୍ୟାନ୍ସ ଚାଲିଥିଲା, ଅନେକ ଲୋକଙ୍କର ଭିଡ଼ ଜମୁଥିଲା, ଅନେକ ପାର୍ଟି ମଧ୍ୟ ଚାଲିଥିଲା ଏବଂ ଏସବୁ ଭିତରେ ହସ ଖୁସିର ଗୋଟେ ମାହୋଲ ପରିବେଶ ଭିତରେ ବାର୍ ଗୋଟେ ପ୍ରକାର ଉଠୁଥିଲା ପଡୁଥିଲା ଏବଂ ଏହି ସମୟରେ ପୋଲିସ ରେଡ୍ ମାରିଛି ଏବଂ ବିଭିନ୍ନ ଜାଗାରେ ବା ବିଭିନ୍ନ ବାର୍କୁ ମଧ୍ୟ ସିଲ୍ କରାଯାଇଛି। କିଛି ବାର୍କୁ ସିଲ୍ କରାଯିବା ସହିତ କେବଳ ମଦ ବିକ୍ରି ପାଇଁ ଅନୁମତି ମିଳିଛି, ଅର୍ଥାତ୍ ସେହି ବାର୍ ମାନଙ୍କରେ ଲୋକେ ବସିକି ମଦ ପିଇ ପାରିବେ ନାହିଁ କିମ୍ବା କୌଣସି ନାଚ ଗୀତର ଆସର ଜମି ପାରିବ ନାହିଁ। ତେବେ ଆମେ ଦେଖିଲେ କି ଯେତେବେଳେ ବାର୍ ସିଲ୍ ହେଲା, ତାପରେ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ସେମାନେ ମଧ୍ୟ କହିଛନ୍ତି, ସ୍ୱାଗତ କରିଛନ୍ତି, ଯଦି ଯେଉଁ ଜାଗାରେ ଗାଇଡଲାଇନ୍ ପାଳନ କରାଯାଉ ନାହିଁ ତାହେଲେ ସେ ଜାଗାରେ ରେଡ୍ ହେବାର ଆବଶ୍ୟକତା, ସିଲ୍ ହେବାର ଆବଶ୍ୟକତା ରହିଛି। କିନ୍ତୁ ଏସବୁ ଭିତରେ ତାଙ୍କର ପ୍ରଶ୍ନ ରହୁଛି କି ଯେତେ ସଂଖ୍ୟକ କର୍ମଚାରୀ ରହିବା କଥା ସେ ଅନୁସାରେ କର୍ମଚାରୀ ରହୁନାହାନ୍ତି ଏବଂ ସେମାନଙ୍କ ପରିବାର କେମିତି ଚାଲିବ ଏବଂ ଏସବୁ ଭିତରେ 7 ମାସ ହେଲା ବ୍ୟବସାୟ ପୁରା ଠପ୍ ହୋଇଯାଇଥିଲା। ଏ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ଆମ ସହିତ ରହିବେ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ, ସେଭଳି ସତ୍ୟ ମହାନ୍ତି ଆମ ସହିତ ରହୁଛନ୍ତି, ସମ୍ପାଦକ ବାର୍ ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ। ଶ୍ରୀଯୁକ୍ତ ସତ୍ୟ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଗତକାଲି ଯାହା ହେଲା, ପୋଲିସ ରେଡ୍ କଲା, ତାର ଆବଶ୍ୟକତା ତ ନିଶ୍ଚୟ ଥିଲା। ଯଦି କଟକଣା ବା ଗାଇଡଲାଇନକୁ ପାଳନ କରା ନଯିବ ତାହେଲେ ପୋଲିସ ବାଧ୍ୟ ହେବ ରେଡ୍ କରିବା ପାଇଁ, ସିଲ୍ କରିବା ପାଇଁ।
ଗତକାଲି ଯେଉଁ 25ଟି ବାରରେ ପାଖାପାଖି ରେଡ୍ ହେଇଥିଲା, ତା ଦେହରୁ 4ଟି ବାରରେ କିଛି ଉଲ୍ଲଙ୍ଘନ ହେଇଥିଲା। ଗୋଟାଏ ବାରରେ ଜମା 2 ଜଣ ଲୋକ ଥିଲେ, ଆଉ ଗୋଟାଏ ବାରରେ ସେମିତି 5-6 ଜଣ ଥିଲେ। ଏମିତି କୌଣସି ବାର ନଥିଲା ଯୋଉଥିରେ କି ଆପଣ କହିବେ ଯେ କଷ୍ଟମର କି ବାର ଚାଲିଥିଲା ଭଳିଆ। କିଛି ଉଲ୍ଲଙ୍ଘନ ହେଇଥିଲା କୋଉ ଜାଗାରେ ଯୋଉଠି 2 ଜଣ ଥିଲେ, ଯାହା ଆମେ ଶୁଣିବାକୁ ପାଇଲୁ ତାଙ୍କ ସାଙ୍ଗ ଥିଲେ ବୋଲି, ବାର ମାଲିକଙ୍କ ସାଙ୍ଗ 2 ଜଣ ବସି ଯାଇଥିଲେ ବୋଲି କିଛି ଭୁଲ ହେଇଥିଲା। କିନ୍ତୁ ଆପଣ ଏଠି ଆସିବେ ଯେ ସିଚୁଏସନ୍ ଆସୁଛି କୋଉଥିପାଇଁ ଆସିଲା। ଆପଣ ଆଜ୍ଞା ଦେଖନ୍ତୁ, 9 ମାସ ହେଲାଣି, ମାର୍ଚ୍ଚ 15ରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲକଡାଉନ ଆରମ୍ଭ କଲେ ଆମ ଓଡ଼ିଶା ପାଇଁ, ମାନେ ବାର ଏବଂ ମାର୍ଚ୍ଚ 15ରୁ ଆଜି ଡିସେମ୍ବର।
ଆମେ ସେଇ କଥାକୁ ଯିବା। ଗତକାଲି ଯୋଉ ରେଡ୍ ହେଲା, ଯଦି ଆପଣ କହୁଛନ୍ତି ସବୁ ଠିକଠାକ ଚାଲିଥିଲା, ତାହେଲେ ପୋଲିସ କଣ ଉଦ୍ଦେଶ୍ୟମୂଳକ ଭାବରେ ରେଡ୍ କରୁଛି କି?
ନା, ଠିକ ଚାଲିଥିଲା ବୋଲି ତ ମୁଁ କହୁନି। କୋଉଠି 2 ଜଣ ଥିଲେ, କୋଉଠି 4 ଜଣ ଥିଲେ। ଯୋଉ ଆପଣମାନେ ଯୋଉ କହୁଛନ୍ତି ଯେ ନା ବାର ଚାଲିଥିଲା ବୋଲି, ସେମିତି ବାର କି କଷ୍ଟମର ସବୁ ଭଳିଆ ନଥିଲେ। ଦେଖନ୍ତୁ, 2 ଜଣ 4 ଜଣରେ କୋଉଠି 100 500 ଟଙ୍କା 1000 ଟଙ୍କା କି କାହାର ବି ବିଲ୍ ହବନି। ତ ସେଥିପାଇଁ ଏ କଥାକୁ ଖାଲି ମୁଁ କହିବାକୁ ଚାହୁଁଥିଲି, ବାର ଚାଲି ନଥିଲା କୋଉ ଜାଗାରେ, ହଁ କିଏ ବସେଇ ଦେଇଥିଲେ କାଜୁଆଲି, 2 ଜଣ କିଏ ଲୋକ ଆସିଥିବେ, କାହାକୁ କହିଦେଇଥିବେ, ଏଲାଉ କରିଦେଇଥିବେ ସେଇ ଅନୁସାରେ। ତ ସେଥିପାଇଁ କିଛି ଭୁଲ ହେଇଥିଲା ବୋଲି ସେସବୁ ଜାଗାରେ ରେଡ୍ ହେଲା କାଲି। କିନ୍ତୁ 25ଟି ବାରରେ 21ଟି ବାର ବି ଆପଣ କହିପାରିବେ ଯେ ନାଇଁ ପୁରା ଠିକରେ ଥିଲା, କିଛି ହେଇନଥିଲା, ସେ ସବୁ ଜାଗାରେ କଷ୍ଟମର ନଥିଲେ। ତ 2 4 ଜଣ କିଛି ଭୁଲ କରିଦେଇଛନ୍ତି, ସେ ଆମେ ମାନୁଛୁ।
ତ ବର୍ତ୍ତମାନ ଚିନ୍ତା କଣ କରାଯାଇପାରେ?
କାରଣ ଆପଣମାନେ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ବା ସଭାପତି, ସମ୍ପାଦକ ଆସୋସିଏସନର ରହୁଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱବୋଧ ରହୁଛି। ବାର୍ ସବୁ କିଭଳି ଚାଲିଛି, ଲୋକେ ବସୁଛନ୍ତି କି ନାହିଁ, କେତେ ପରିମାଣର ଲୋକେ ଆସୁଛନ୍ତି, ଆପଣ ମଧ୍ୟ ସେସବୁ ତତ୍ତ୍ୱାବଧାନ କରିବା ଦରକାର।
ଶୁଣନ୍ତୁ, କୋଉ ଜାଗାରେ ବାର ଆସୋସିଏସନ ତରଫରୁ ହେଲେ ତ ଆମ ଭିତରୁ ସମସ୍ତେ ଚଲେଇଥାନ୍ତେ କି ସମସ୍ତେ କରିଥାନ୍ତେ। ଇଏ ଯୋଉ କାଁ ଭାଁ ଯୋଉ ଗୋଟାଏ ଦୁଇଟି କେସ୍ ଆସିଲା, ଆପଣ ଟୋଟାଲ ଯଦି ଭୁବନେଶ୍ୱର ଭିତରେ ଦେଖିବେ, ଯଦି ତିନି ଚାରୋଟି ବାର ଏବଂ ସବୁ ବାର ଭିତରେ ଦେଖିଲେ, କୋଉ ବାରରେ ଯେମିତି କହିଲି ଗୋଟାଏ ବାରରେ 2 ଜଣ ଥିଲେ, ଆଉ ଗୋଟାଏ ବାରରେ 4 ଜଣ ଥିଲେ। ତ ଏମିତି କାଁ ଭାଁ କୋଉଠି କେସ୍ ଆସିଲେ ସିଏ ଆଜ୍ଞା ନିଜେ ମାଲିକ ସେ ତାକୁ ଦେଖିବା କଥା। ଆଉ ଆମେ ତ ଯାଇ ପ୍ରତ୍ୟେକ ଦିନ ଚେକ୍ କରିପାରିବୁନି, କହିପାରିବୁନି। କିନ୍ତୁ ଇଏ ଥିଲା କାଁ ଭାଁ କେସ୍ ଥିଲା ଯୋଉଟା ପାଇଁ ଭୁଲ ହେଇଛି। ଆଉ 9 ମାସ ପରେ ଆଜି ଯଦି ଏ ଜିନିଷ ବାହାରିଲା, ଏତେ ଦିନ ଧରି ଲୋକ ତ ପୁଣି ରହିଥିଲେ କୋଭିଡ ମାନେ ଟାଇମରେ ପ୍ରୋବ୍ଲେମ ଥାଇକି ଲୋକ ତାକୁ ପୁଣି ମ୍ୟାନେଜ କରିକି ଚଲେଇଥିଲେ, ଷ୍ଟାଫ ଦରମା ଦଉଥିଲେ, ଘର ଭଡ଼ା ଦବାଠୁ ଆରମ୍ଭ କରିକି EMI ଠୁ। ସେ ଟପିକକୁ ଯେତେବେଳେ ଆସିବେ କଥା ହେବେ, ମୁଁ କହିବି କ'ଣ ପାଇଁ ଏସବୁ ଜିନିଷ ହଉଛି, ଏ ପ୍ରୋବ୍ଲେମ କ'ଣ ପାଇଁ ଆମେ ବର୍ତ୍ତମାନ ଫେସ୍। ଆପଣ ତାକୁ 4 ମାସ ପରେ ଦେଖିବେ କିଛି ବାହାର ହିଁ ନଥିବ, ସବୁ ବନ୍ଦ ହେଇଯାଇଥିବ।
ନା, ଯଦି ଗୋଟିଏ ଦୁଇଟି ବାର ମାଲିକ ପାଇଁ ଏଇଭଳି ଅସୁବିଧା ସୃଷ୍ଟି ହେଉଛି, ତାହେଲେ ପୁରା ବାର ଆସୋସିଏସନ କାହିଁକି ବଦନାମ ହେଉଛି? ଆପଣମାନେ କାହିଁକି ତାଗିଦ କରୁନାହାନ୍ତି ସେମାନଙ୍କୁ?
ଆମେ କହୁଛୁ।
ଓକେ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ୁଛନ୍ତି, ପୂର୍ବତନ ପୋଲିସ ଅଧିକାରୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଗତକାଲି ରେଡ୍ ହେଲା, ଏଇ ରେଡ୍ର ଆବଶ୍ୟକତାକୁ ଆପଣ କିଭଳି ଭାବରେ ଦେଖନ୍ତି ଏବଂ ଡିସେମ୍ବର ଜାନୁଆରୀ ଯେତେବେଳେ ଆସେ ପୋଲିସ ତତ୍ପର ହୁଏ, ରେଡ୍ କରେ? ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ମୋତେ ଶୁଣିପାରୁଛନ୍ତି କି? ଆଶା କରୁଛି ଯଦି ଆପଣ ଶୁଣିପାରୁଥିବେ, ମୋର ଏଇ ପ୍ରଶ୍ନ ରହୁଛି, ଯେତେବେଳେ ଡିସେମ୍ବର ଏବଂ ଜାନୁଆରୀ ମାସ ଆସେ ସେହି ସମୟରେ ହିଁ ବାର ଗୁଡ଼ିକ ଉପରେ ଚଢ଼ଉ କରାଯାଏ, ରେଡ୍ କରାଯାଏ। କ୍ଷମା କରିବେ, ବୋଧେ ସୂର୍ଯ୍ୟମଣି ତ୍ରିପାଠୀଙ୍କ ସହିତ ଯୋଗାଯୋଗ ହୋଇପାରୁନି। ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ସତ୍ୟ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୋର ଏଇ ପ୍ରଶ୍ନ ଥିଲା, ଆପଣ ଯେମିତି କହୁଥିଲେ ଯଦି 2-3 ଜଣ ବାର ମାଲିକ ନୀତି ନିୟମକୁ ମାନୁନାହାନ୍ତି, କିନ୍ତୁ ଆମେ ଦେଖିଲା ବେଳକୁ ସମଗ୍ର ବାର ଆସୋସିଏସନ ବଦନାମ ହେଉଛି, ଆପଣମାନେ କାହିଁକି ତାଗିଦ କରୁନାହାନ୍ତି ସେମାନଙ୍କୁ?
ଶୁଣନ୍ତୁ, ତାଗିଦ ତ ଦେଖନ୍ତୁ ଆସୋସିଏସନ ତରଫରୁ ଆମେ ତ ଗାଇଡଲାଇନ ଯୋଉ ଭଳିଆ ଅଛି ଯେ ନା ଆମେ କରିବୁନି କି କ'ଣ କରିବୁନି, କିନ୍ତୁ ମୁଁ ଯୋଉ କହିଲି ଯେ କୋଉ ଆସୋସିଏସନ ତରଫରୁ କେବେ କାହାକୁ କୁହାହେଇନି ଯେ ଚଲେଇବା ପାଇଁ କି କେହି ଚଲଉ ବି ଥିଲେ ବୋଲି ମୁଁ କହିବିନି। ଯୋଉଠି ହେଇଛି କାଜୁଆଲି କିଏ ନେଇଯାଇଛନ୍ତି ଟପିକକୁ, ଯେହେତୁ ବର୍ତ୍ତମାନ ଦେଖନ୍ତୁ ସବୁ ଜିନିଷ ଓପନ ହେଇସାରିଲାଣି, କେବଳ ତିନୋଟି ଜିନିଷ ବର୍ତ୍ତମାନ ବନ୍ଦ ହେଇ ରହିଛି, ଗୋଟାଏ ବାର, ଗୋଟାଏ ସିନେମା ହଲ୍ ଏବଂ ଗୋଟାଏ ଯାତ୍ରା। ରେଷ୍ଟୁରାଣ୍ଟକୁ ଖୋଲିବାକୁ ଅନୁମତି ଦିଆହେଇଗଲା, ରେଷ୍ଟୁରାଣ୍ଟରେ ଯାଇପାରିବେ ଲୋକ, ଖାଇପାରିବେ ସବୁ, କିନ୍ତୁ ବାରକୁ ଆଜି ପର୍ଯ୍ୟନ୍ତ କୌଣସି SOP ଦେଇକି ଯେ ଖୋଲିବା ପାଇଁ ଆଜି ଦିଆହେଲାନି। ମୁଁ ବର୍ତ୍ତମାନ କହୁଛି ଯୋଉ କଥା ଆପଣଙ୍କୁ କହିବାକୁ ଆସୁଥିଲି, 9 ମାସ ହେଲାଣି ଆପଣ ଗୋଟାଏ ରେଷ୍ଟୁରାଣ୍ଟ କମ୍ ବାରରେ, ରେଷ୍ଟୁରାଣ୍ଟ ବି ଚାଲୁଛି, ବାର ବି ଚାଲୁଛି, ତ ସେଠି 60ରୁ 65ରୁ 70 ଏମିତି ଗୋଟେ ଗୋଟେ ବାର ଥିବ, 100 ଉପରେ ବି ତାଙ୍କର ଷ୍ଟାଫ୍ ଥାଇପାରନ୍ତି। ତ ଆପଣ 9 ମାସ ଧରିକି କେମିତି ତାଙ୍କୁ ଦରମା ଦେବେ, କୋଉଠୁ ଆଣିକି ଦେବେ? ଆପଣ ତ ନିଜେ ବି ଗୋଟାଏ ସଂସ୍ଥାରେ ଚାକିରି କରିଛନ୍ତି, 9 ମାସ ଧରି ଗୋଟାଏ ଲୋକ କେତେ, ଆମେ ଛୋଟ ଛୋଟ ଗୋଟେ ବାର ସଂସ୍ଥା ଅର୍ଗାନାଇଜେସନ, ଆମେ ବଡ଼ କୋଉ କମ୍ପାନୀ ନୁହଁ। ସେକେଣ୍ଡ ହେଉଛି ତା ସହିତ ଘର ଭଡ଼ା ଅଛି, ତା ସହିତ ଆପଣଙ୍କର ବିଭିନ୍ନ ସରକାରଙ୍କର ଯୋଉ ସବୁ ଡ୍ୟୁଟି ଅଛି ତାକୁ ଦେବାର ଅଛି। ବ୍ୟାଙ୍କ ଲୋନ୍ ଯୋଉମାନେ ଗୋଟାଏ ବାର କରିବାକୁ ହେଲେ 50 ଲକ୍ଷରୁ ପାଖାପାଖି ଆଜିକା ଡେଟ୍ରେ 2 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ ହେଉଛି। ତ ତାର EMI 3 ମାସ ଗଲା ପରେ ସେପ୍ଟେମ୍ବର, ଜୁଲାଇ, ଅଗଷ୍ଟ, ଜୁନ୍ ମାସ ପରଠୁ ଯେତେବେଳେ ମରାଟୋରିୟମ ସରିଗଲା ପରଠୁ EMI plus ଆପଣଙ୍କୁ ଦେବାକୁ ପଡୁଛି, ବର୍ତ୍ତମାନ କ୍ୟାପିଟାଲ ଦେବାକୁ ପଡୁଛି ତାକୁ। ଏବେ ଯୋଉ ଗଭର୍ଣ୍ଣମେଣ୍ଟ ଯେତିକି ସ୍କିମ୍ ସବୁ ଆଣିଲେ ସେଥିରେ ବାରକୁ କୋଉଠି କୋଉ ବ୍ୟାଙ୍କ ଲୋନ୍ ଫେସିଲିଟି ଦଉନାହାନ୍ତି, କାରଣ ବାର ସବୁବେଳେ ନେଗେଟିଭ ଲିଷ୍ଟରେ ଆସନ୍ତି ବ୍ୟାଙ୍କର, କୌଣସି ବ୍ୟାଙ୍କ ଦେବାକୁ ଚାହୁଁନାହାନ୍ତି ଫାଇନାନ୍ସିଆଲ ହେଲ୍ପ। ତ କ'ଣ ଆପଣ ଏଇ ଗୋଟାଏ ପ୍ରଶ୍ନ, ଯେତେବେଳେ ଲୋକ ବାଧ୍ୟ ହୁଏ ଏସବୁ କାମ କରିବା ପାଇଁ କେତେବେଳେ କାହାକୁ ଆଜ୍ଞା ଭଲ ଲାଗେନି ଟିଭିରେ କି ରେଡ୍ କି ପୋଲିସ ପସନ୍ଦ ତା ଜାଗା ଭିତରେ ଯୋଉ ଭଳିଆ କାଲି ହଉଥିଲା ଆପଣ ଜାଣିଥିବେ କି ନାହିଁ, ଯୋଉ ମାନେ ପୋଲିସ ଆସିଲେ ଜାଣନ୍ତି କୋଉ ଭଳିଆ ତାଙ୍କ ଆଟିଚ୍ୟୁଡ ଥାଏ ଲୋକଙ୍କ ଉପରେ, କେମିତି କି ବାର ମାଲିକଙ୍କ ଉପରେ କୋଉ ଭଳିଆ, କୋଉ ବାର ମାଲିକଙ୍କୁ ଭଲ ଲାଗେନି କି କୋଉ ଲୋକଙ୍କୁ କି କାହାକୁ ଏସବୁ ଭଲ ଲାଗୁନି, ଆମକୁ ବି ଆମକୁ ଶୁଣିବାକୁ ଭଲ ଲାଗୁନି, ଜାଣିବାକୁ ଭଲ ଲାଗୁନି ଏସବୁ, କିନ୍ତୁ ଉପାୟ ଶୂନ୍ୟ। କିଛି ବାର ମାଲିକ ଏମିତି ହେଇଗଲେଣି ଯେ ଉପାୟ ଶୂନ୍ୟ।
କ'ଣ କରିବେ? କୋଉଠୁ ଆଣି ପଇସା ଦେବେ? କାହାକୁ ପଇସା ଦେବେ? କୋଉଠୁ ଆଣିକି ପଇସା ଦେବେ?
ଆପଣଙ୍କର ଏଇ ଅସୁବିଧା ସମ୍ପର୍କରେ ସରକାରଙ୍କୁ କ'ଣ ପ୍ରସ୍ତାବ ଦେଲେଣି କି ବା ଏଇ ଜାଗାରୁ ଆପଣ କୌଣସି ପ୍ରକାର ନିବେଦନ କରିବେ କି?
ଆମ ପାଖରେ କିଛି ଉପାୟ ହିଁ ବର୍ତ୍ତମାନ ନାହିଁ। କେହି ଶୁଣିବାକୁ ନାରାଜ ଆମ କଥା। ଆମେ ଆପଣଙ୍କୁ ଏଇ ଥ୍ରୁରେ ଆମେ ତ ବହୁତ ଥର କହିଲୁଣି, କିଛି ଦିନ ପୂର୍ବରୁ ଜୁମ୍ ମିଟିଂରେ ବି ବିଭିନ୍ନ ସରକାରୀ ଅଧିକାରୀଙ୍କୁ କୁହାହେଇଛି, ରିପ୍ରେଜେଣ୍ଟେସନ ବି ଦିଆହେଉଛି ଯେ ଆମକୁ କୌଣସି ଗାଇଡଲାଇନ ଦେବି। ଯଦି ରେଷ୍ଟୁରାଣ୍ଟ ଖୋଲା ହେଇପାରୁଛି, ତାହେଲେ ବାର୍ ଖୋଲା ହେବାରେ କ'ଣ ପ୍ରୋବ୍ଲେମ ଅଛି? ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରି ସେଇ ଦେଖନ୍ତୁ, ବର୍ତ୍ତମାନ ଆମେ ଗୋଟେ ବାର୍ କମ୍ ରେଷ୍ଟୁରାଣ୍ଟ, କିନ୍ତୁ ଆମେ ରେଷ୍ଟୁରାଣ୍ଟ ବି ଚଲେଇ ପାରୁନୁ, କାରଣ ତା ସହିତ ଆଟାଚ୍ ଅଛି ବାର୍। ଯଦି ରେଷ୍ଟୁରାଣ୍ଟରେ ବି ଲୋକ ବସିଲେ ଲୋକ କହିବେ କ'ଣ ନା ବାର୍ ଚାଲୁଥିଲା। ତ ଆମେ ବର୍ତ୍ତମାନ ରେଷ୍ଟୁରାଣ୍ଟର ଷ୍ଟାଫକୁ ଗୋଟେ ଆଜିକା ଡେଟ୍ରେ ଗୋଟେ ରେଷ୍ଟୁରାଣ୍ଟରେ ଜାଣିଥିବେ, ଯଦି ଗୋଟେ କିଚେନର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ କେତେ, ଗୋଟେ ଗୋଟେ ଷ୍ଟାଫ ମାନେ ସେଫ୍ ଯେଉଁମାନେ ଅଛନ୍ତି ତାଙ୍କ ସାଲେରୀ କେତେ, ଗୋଟାଏ ବାର୍ର ଟୋଟାଲ ସାଲେରୀ ପାଖାପାଖି 7 ଲକ୍ଷ 8 ଲକ୍ଷ ଟଙ୍କା ଗୋଟେ ବାର୍ କମ୍ ରେଷ୍ଟୁରାଣ୍ଟର ସାଲେରୀ କେବଳ କମ୍ପୋନେଣ୍ଟ ମାସକୁ। ଘର ଭଡ଼ା 4 ଲକ୍ଷ 3 ଲକ୍ଷ ଟଙ୍କା ମାସକୁ ଘର ଭଡ଼ା, ଇଏମ୍ଆଇ ପାଖାପାଖି ମାସକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଇଏମ୍ଆଇ। କୋଉଠୁ କ'ଣ କରିବ ଜଣେ 9 ମାସ ଭିତରେ ସର୍ଭାଇଭ କରିବା ପାଇଁ? 70-80 ଲକ୍ଷ ଟଙ୍କା ମୁଁ କହୁଛି ଆଜି ଡେଟ୍ରେ। ଆଉ 15 ଦିନକୁ ଯଦି ଏ ମାସ ଭିତରେ ଡିସେମ୍ବର 31 ପରେ ଯଦି ଭିତରେ ଯଦି କିଛି ସରକାର ନ କରେ, କିଛି ବାର ବନ୍ଦ ହେଇଯିବ। ଆଉ ଯଦି ବନ୍ଦ ହେଲା ପରେ ଗୋଟାଏ ଗୋଟାଏ ବାରରେ 60-70 ପିଲା କାମ କରୁଛନ୍ତି, ଯଦି ଭାବନ୍ତୁ କେତିକି ଅନଏମ୍ପ୍ଲୟମେଣ୍ଟ, କେତିକି ରୋଜଗାର। କେହି ଭାବୁନାହାନ୍ତି ପିଲାଙ୍କ କଥା। ଖାଲି ସବୁବେଳେ ଆମେ ଯେତେବେଳେ ଡିସ୍କସନକୁ ଆସୁଛୁ କି କୌଣସି ଫୋରମକୁ, ବାର ମାଲିକ, ବାର ମାଲିକ, ବାର ମାଲିକ, କିନ୍ତୁ ଯେ ବାରରେ ଯେ କେତେ ଷ୍ଟାଫ, କୋଉ ଯୋଉମାନେ ସୁଇପର କାମ କରିବାଠୁ, ହାଉସ କିପିଂଠୁ ଆରମ୍ଭ କରିକି, କିଚେନର ହେଲ୍ପରଠୁ ଆରମ୍ଭ କରିକି, ସେ ସବୁ ଯୋଉ ୱେଟର ମାନଙ୍କଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି କେମିତି ଚଳିବ। ଆଉ ଗୋଟେ କଥା ଜାଣିଛନ୍ତି, ବାରରେ ସବୁବେଳେ 20-25 ବର୍ଷରୁ ଆରମ୍ଭ କରିକି 45 ବର୍ଷ ଭିତରେ ପ୍ରାୟ ପିଲା ଲୋକ କାମ କରନ୍ତି। ତ ସିଏ ସବୁ ଯଦି ୟଙ୍ଗ, କାହାର ଛୋଟ ଛୁଆ ଅଛି, କାହା ଘର ବାପା ମାଙ୍କର ପ୍ରୋବ୍ଲେମ ଅଛି, କ'ଣ ଅଛି, 55 50 60 ବର୍ଷ ଉପରୁ କେହି ଆସନ୍ତିନି କାମ କରିବା ପାଇଁ। ତ ଇଏ ସବୁ ଜିନିଷକୁ କେହି ଶୁଣିବାକୁ ନାରାଜ ଯେ କ'ଣ କେମିତି ଏମାନେ ବଞ୍ଚୁଛନ୍ତି। ଆମ କଥାକୁ ଆମେ ହଉଛୁ ଅନଟଚେବଲ। ଆମେ ସରକାରଙ୍କୁ ରାଜସ୍ୱ ଦେବୁ, ଆମେ ଡ୍ୟୁଟି ଦେବୁ, ଆମେ ସରକାରଙ୍କୁ, ତାପରେ ବି ଆମେ ସବୁବେଳେ ଗୋଟେ ଯେମିତି ଆମର କିଛି ନାହିଁ, ସରକାରଙ୍କ ସାମ୍ନାରେ ଆମର କିଛି ନାହିଁ କହିବା ପାଇଁ, ଆମ କଥା କେହି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି।
ବିଲକୁଲ, ଅନେକ କଷ୍ଟ ସମୟ ଦେଇ ଆପଣମାନେ ଗତି କରି ସାରିଲେଣି ଏବଂ ସମ୍ଭବତଃ ଆଶା କରାଯାଉଛି କି ଖୁବ୍ ଶୀଘ୍ର ଗୋଟେ ଭଲ ସମୟ ଆସିଯିବ, ଯେହେତୁ ଟୀକା ମଧ୍ୟ ଆସିଯାଉଛି ଏବଂ ହୁଏତ ଏଇ କଟକଣା ମଧ୍ୟ ରହି ନପାରେ। କିନ୍ତୁ କମ୍ ସେ କମ୍ ସେ ପର୍ଯ୍ୟନ୍ତ ନୀତି ନିୟମ ଏବଂ କଟକଣାକୁ ପାଳନ କରାଯାଉ ଏବଂ ତାପରେ ଯାଇ ବାର ଖୋଲାଯାଉ, ଆମେ ଏଇ ଆଶା ତ ନିଶ୍ଚୟ କରିବା। ଏଇଠି ଏକ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ଆମେ ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ପ୍ରାଇମ୍ ଡିବେଟ୍ରେ ଆମେ ଆଲୋଚନା କରୁଛେ ରାଡାର୍‌ରେ ବାର୍। ଅର୍ଥାତ୍ ଆମେ ଗତକାଲି ଦେଖିଲେ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ବାର୍ ଉପରେ ପୋଲିସ ରେଡ୍ କରିଥିଲା ଏବଂ ବିଭିନ୍ନ ଜାଗାରେ ଦେଖିବା ପାଇଁ ମିଳିଲା କିଏ ମଧ୍ୟ ସାମାଜିକ ଦୂରତା ବା କଟକଣାକୁ ମାନୁନାହାନ୍ତି। ଏହି କ୍ରମରେ ପୋଲିସ ବାଧ୍ୟ ହୋଇ ଅନେକ ବାର୍କୁ ମଧ୍ୟ ସିଲ୍ କରିଛି। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ସତ୍ୟ ମହାନ୍ତି, ସମ୍ପାଦକ ବାର ଆଣ୍ଡ ରେଷ୍ଟୁରାଣ୍ଟ ଆସୋସିଏସନ ଏବଂ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଗତକାଲି ରେଡ୍ କରାଗଲା ଏବଂ ଦେଖାଗଲା ସାମାଜିକ ଦୂରତା କୌଣସି ବାରରେ ମାନୁନାହାନ୍ତି, ବିଭିନ୍ନ ଜାଗାରେ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ କରାଯାଉଛି। ଏହି କ୍ରମରେ କିଛି ବାରକୁ ସିଲ୍ ମଧ୍ୟ କରାଯାଇଛି। ଗତକାଲିର ରେଡ୍, ଏ ପ୍ରକ୍ରିୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ପ୍ରାଥମିକ ପ୍ରତିକ୍ରିୟା ନେଇଯିବା ପାଇଁ ଚାହିଁବି।
ତ ବଡ଼ ଦୁଃଖର କଥା ଏ କଥା କହିବାକୁ ପଡୁଛି, କାରଣ ଏ ବାର ଯୋଉ ବ୍ୟବସାୟ କରୁଛନ୍ତି ଯୋଉମାନେ ମଦ ବ୍ୟବସାୟ, ସେମାନେ ନିଜେ ଚଳୁଛନ୍ତି, ତାଙ୍କ ପରିବାର ଚଳଉଛନ୍ତି, ତାଙ୍କର କିଛି କର୍ମଚାରୀ ଅଛନ୍ତି, ସେ ବାର ଉପରେ ଯୋଉମାନେ ନିର୍ଭରଶୀଳ ସେମାନଙ୍କୁ ଚଳଉଛନ୍ତି। ବାର ନ ଚାଲିଲେ ସେମାନଙ୍କର ବହୁତ ଅସୁବିଧା ହବ, ଏକଥା ସ୍ୱୀକାର୍ଯ୍ୟ। କିନ୍ତୁ ତା ସହିତ ଏକଥା ସ୍ୱୀକାର କରିବାକୁ ଆମକୁ ପଡିବ ଯେ ବର୍ତ୍ତମାନ କୋଭିଡ ଯୋଉ ଅବସ୍ଥାରେ ସମଗ୍ର ପୃଥିବୀକି ଗ୍ରାସ କରିବାକୁ ବସିଛି, ସେଇ ଅବସ୍ଥାରେ କେତେ ଗୁଡ଼ିଏ ନିୟମ କାନୁନ ଆମ ସରକାରଙ୍କ ଦ୍ଵାରା ସ୍ଥିର କରାଯାଇଛି। ସେଇଥିରେ କୁହାଯାଇଛି ବାରରେ ବସିକିରି ମଦ ପିଇବାକୁ ନିଷେଧ କରାଯାଇଛି। କୁହାଯାଉଛି ଯୋଉମାନେ ମଦ୍ୟପାନ କରିବାକୁ ଚାହିଁବେ ସେମାନେ ମଦ ଠିପି ବନ୍ଦ ଥିବା ମଦ ବୋତଲ କିଣିକିରି ଘରକୁ ନେଇଯାଇକିରି ସେଠି ପାନ କରନ୍ତୁ ବା ଅନ୍ୟତ୍ର କେମିତି କଣ ବ୍ୟବସ୍ଥା କରି କରନ୍ତୁ, କିନ୍ତୁ ବାରରେ ବସିକିରି ମଦ୍ୟପାନ କରିବାକୁ ନିଷେଧ କରାଯାଇଛି ବର୍ତ୍ତମାନ ପାଇଁ, ଏ ପାଣ୍ଡେମିକ ପିରିୟଡ ପାଇଁ। ତାକୁ ଯଦି କେହି ନ ମାନିବେ ତାର ଅର୍ଥ ହେଲା ସେ କରୋନା ନିୟମକୁ ବା ପାଣ୍ଡେମିକ ଆକ୍ଟକୁ ସିଏ ମାନୁନାହାନ୍ତି, ତାକୁ ସେ ଖାତିର କରୁନାହାନ୍ତି, ହେୟ ଜ୍ଞାନ ମନେ କରୁଛନ୍ତି। ଯାହାର ଫଳ ହଉଛି ସେ ଏଇ ଯୋଉ ପାଣ୍ଡେମିକ ଏପର୍ଯ୍ୟନ୍ତ ବିଗତ ମାର୍ଚ୍ଚ ମାସରୁ ଆରମ୍ଭ ହେଇକିରି ଏବେ ଡିସେମ୍ବର ମାସ ହେଇଗଲା, ଯଦିଓ ଟିକେ କମିଛି, ଏପର୍ଯ୍ୟନ୍ତ ସେ ଛାଡ଼ିବାକୁ ନାହିଁ। ୟାର ଏକମାତ୍ର କାରଣ ହେଉଛି ଆମେମାନେ ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂକୁ ମେଣ୍ଟେନ କରୁନାହାନ୍ତି, ଆମେ ମୁହଁରେ ଯୋଉ ମାସ୍କ ପିନ୍ଧୁନାହାନ୍ତି ଏବଂ ନିଜକୁ ଆଇସୋଲେଟ କରିକିରି ଅନ୍ୟଠୁ ରଖୁନାହାନ୍ତି। ସେଥିପାଇଁ ଆମକୁ ପ୍ରାୟ ଆମେ ବଡ଼ ଦୁର୍ଦିନ ଭିତରେ ଗତି କରୁଛେ। ତେଣୁ ମୋର ଆଶା, ସମସ୍ତେ ବି ଆଶା କରୁଛନ୍ତି, ଅଳ୍ପ ଦିନ ଭିତରେ ବୋଧହୁଏ ଓଡ଼ିଶାର ଅବସ୍ଥାର ପରିବର୍ତ୍ତନ ହେଇପାରେ, ତାପରେ ଟୀକା ବି ଆସିପାରେ। ମୁଁ ତ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ସମସ୍ତ ବାର ମାଲିକ ଆଉ ଏ ସତ୍ୟବାବୁ ଯିଏ ତାଙ୍କର ସମ୍ପାଦକ ଅଛନ୍ତି ତାଙ୍କୁ, ସେ ଏତେ ଦିନ କଷ୍ଟ ସହିଲେଣି, ଆଉ କିଛି ଦିନ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଏ କଷ୍ଟକୁ ସେ ସ୍ୱୀକାର କରି ଯାଆନ୍ତୁ। ଯଦି ସ୍ୱୀକାର ନ କରିବେ, ପୁଲିସ ବାଧ୍ୟ ହେଇକିରି ରେଡ୍ କରୁଛି, ନହେଲେ ପୁଲିସର ଏଇ ଯାଇକିରି ଏଇ ସମୟରେ ଦିନ ସାରା
ଠିକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ବାର ମାନଙ୍କରେ ବସିକି ମଦ ପିଉଥିଲେ, ତ ଏ ତ କାଲି ଗୋଟିଏ ଦିନ ହିଁ ଚାଲି ନଥିଲା, ଏମିତି ଅନେକ ଦିନରୁ ଚାଲିଥିବ। ହଠାତ୍ ପୋଲିସ ଅକସ୍ମାତ ଏମିତି କେମିତି ରେଡ୍ କଲା ଏବଂ ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ କୁହାଯାଇପାରେ? ଏବଂ ଡିସେମ୍ବର ଜାନୁଆରୀ ଏହି ସମୟରେ ଆମେ ଦେଖେ କି ବାର ମାନଙ୍କ ଉପରେ ଅଧିକ ରେଡ୍ ହୁଏ।
ମାନେ ବାର ମାନଙ୍କ ଉପରେ ଆପଣ ଯାହା କହୁଛନ୍ତି ଅନେକ ରେଡ୍ ହୁଏ। ବିଗତ ବର୍ଷ ଆଉ ଏ ବର୍ଷ ଭିତରେ ପାର୍ଥକ୍ୟ ଅଛି। ବିଗତ ବର୍ଷ ମାନଙ୍କରେ ଏଇ ଡିସେମ୍ବର ମାସରେ ବାରର ଆକ୍ଟିଭିଟିଜ ବଢେ, କାରଣ ଆଗକୁ 25 ଡିସେମ୍ବର ଥାଏ, ବଡ ଦିନ ଥାଏ, ତାପରେ ନୂଆ ବର୍ଷ ଥାଏ। ସେଥିପାଇଁ ଡିସେମ୍ବର ମାସରେ ବାରର ଆକ୍ଟିଭିଟିଜ ବଢେ, ସେଥିପାଇଁ ଅନ୍ୟ ବର୍ଷ ମାନଙ୍କରେ ରେଡ୍ ହୁଏ। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଆପଣ ଯୋଉ କଥା କହୁଛନ୍ତି ଆଗରୁ କାହିଁକି ରେଡ୍ କରୁନଥିଲେ, ଏବେ କାହିଁକି ରେଡ୍ କଲେ, ସେମିତି କିଛି କହିହବ ନାହିଁ। ପୁଲିସର ବହୁ କାର୍ଯ୍ୟ ଭିତରେ ବାର ରେଡ୍ କରିବା ଗୋଟିଏ କାର୍ଯ୍ୟ। ତେଣୁ ସବୁଦିନ ଯଦି ପୁଲିସ ଏଇଠି ସମୟ ନଷ୍ଟ କରିକିରି ଏ ବାରରେ ଖାଲି ରେଡ୍ କରିବ, ତାହେଲେ ଅନ୍ୟ କାର୍ଯ୍ୟ, ବହୁତ ବଡ ବଡ କାର୍ଯ୍ୟ ସେ ସମ୍ପାଦିତ ହେଇପାରିବନି। ତାକୁ ଆପଣ ସେ ଦୃଷ୍ଟିରୁ ଦେଖନ୍ତୁ ନାହିଁ। ଯୋଉ ଦୂର ଥରେ ଯେତେବେଳେ ପୁଲିସ ରେଡ୍ କରିକିରି କିଛି ବାରର ମାଲିକ ମାନଙ୍କୁ, କିଛି ବାରର କର୍ମଚାରୀ ମାନଙ୍କୁ ଏବଂ ସେଥିରେ ଯୋଉମାନେ ଗ୍ରାହକ ମାନେ ଆସିଥିଲେ ସେମାନଙ୍କୁ ଯେତେବେଳେ ସାବଧାନ କରିଦେଇଛନ୍ତି, ଗୋଟେ ଟୋକନ ଫାଇନ ତାଙ୍କଠୁ ଆଦାୟ କରିଛନ୍ତି, କୋଉଠି କୋଉଠି କେମିତି ତାଲା ପକେଇ ଦେଇଛନ୍ତି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟକୁ ତାଙ୍କ ବିରୁଦ୍ଧରେ ରିପୋର୍ଟ କରିଛନ୍ତି, ତାକୁ ଅନ୍ୟମାନେ ଗୋଟେ ସାମ୍ପଲ ଭାବରେ ଗ୍ରହଣ କରିକିରି ବର୍ତ୍ତମାନ ଯିଏ ଭୁଲ କରୁଛନ୍ତି ସେଥିରୁ ନିବୃତ୍ତ ରହିବା ଉଚିତ। ଏଇ ମେସେଜ ଅନ୍ତତଃ ପ୍ରଚାରିତ ହେବା ଉଚିତ।
ଆଜ୍ଞା, ଅନ୍ୟ ସମୟରେ ଅଭିଯୋଗ ମଧ୍ୟ ଆସେ ଏବଂ ଚର୍ଚ୍ଚା ମଧ୍ୟ ହୁଏ କି ପୋଲିସ ନାଁରେ ମଧ୍ୟ ଚର୍ଚ୍ଚା ହୁଏ କି ପୋଲିସ ହୁଏତ ଭଲ ସେଟିଂ ଯଦି ଅଛି ବାର ମାଲିକ ସହିତ, ତାହେଲେ ସେମାନେ ଚୁପଚାପ ରୁହନ୍ତି, ଯଦି ଭଲ ସେଟିଂ ନାହିଁ ତାହେଲେ ସେଇ ସବୁ ଜାଗାରେ ରେଡ୍ ମଧ୍ୟ କରାଯାଏ। ଏଇ ଚର୍ଚ୍ଚା ବାସ୍ତବିକ କେତେ ଦୂର ସତ ସାର୍?
ଆପଣ ଗୋଟେ ଛୋଟିଆ କଥା କହିବି, ଭୁବନେଶ୍ୱର କାଲି ଗଢି ଉଠୁଥିବା ସହର ନୁହେଁ। ଏଇ ଯୋଉ ସତ୍ୟବାବୁଙ୍କ ପରି ଯୋଉ ଲୋକ ଯୋଉମାନେ ବାର ଖୋଲିଛନ୍ତି ଏବଂ ବହୁତ ଲୋକଙ୍କୁ ସେମାନେ ଚାକିରି ଦଉଛନ୍ତି, ବ୍ୟବସାୟ ଦଉଛନ୍ତି ଏବଂ ବହୁତ ଲୋକଙ୍କର କୁଟୁମ୍ବ ତାଙ୍କ ଦ୍ୱାରା ପ୍ରତିପାଳିତ ହଉଛି ଏବଂ ମନୋରଞ୍ଜନ ପାଇଁ ବହୁତ ଲୋକ ତାଙ୍କର ବାହାରକୁ ଆସୁଛନ୍ତି, ମଦ୍ୟପାନ କରୁଛନ୍ତି। ପୁଲିସ ସାଙ୍ଗରେ ସେଟିଂ କଣ ହଠାତ୍ କରି ଏଇ ବର୍ଷ ଭାଙ୍ଗିଗଲା? ଆଗରୁ ଠିକ ଥିଲା, ଆଗରୁ ଚାଲିଥିଲା, ଏଇ ବର୍ଷ ଭାଙ୍ଗିଗଲା, ପୁଣି ଆର ବର୍ଷକୁ ହବ କି ତାକୁ ଚିନ୍ତା କରିବ, ଏମିତି କଣ କଥା? ପୁଲିସ ଆଉ ବାର ଏବଂ ସତ୍ୟବାବୁଙ୍କ ପରି ଭଦ୍ରଲୋକମାନେ ଯୋଉମାନେ ସେ ବ୍ୟବସାୟ କରୁଛନ୍ତି, ସେମାନେ ଏଇ ଭୁବନେଶ୍ୱରରେ ବହୁ କାଳରୁ ଏହିପରି ବ୍ୟବସାୟ କରୁଛନ୍ତି ଏବଂ ଏମିତି ଭାବରେ ଚାଲିଛି। ରେଡ୍ ହୁଏ, ତାଙ୍କ ନାଁରେ କେସ୍ ହୁଏ ଏବଂ ସିଏ ଟିଭିରେ ବସିକିରି ପୁଲିସ ଉପରେ ତାଙ୍କ ମନର କ୍ରୋଧ ମେଣ୍ଟେଇଲା ପରି ଭାଷାରେ ସେ ଭାଷା ବ୍ୟବହାର କରନ୍ତି, ଏ ସବୁ ହୁଏ। ତେଣୁ ଆପଣ ତାକୁ ପୁଲିସ ସହିତ ସେଟିଂ ବୋଲି କାହିଁକି କହୁଛନ୍ତି? ପୁଲିସର this is a part of the duty of the police officer. ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି।
ଓକେ,
କର୍ତ୍ତବ୍ୟ କଲାବେଳେ ପ୍ରତିଦିନ ଗୋଟିଏ କାମ କରିବା ସମ୍ଭବପର ନୁହେଁ।
ହଁ, ତ ଯେତେବେଳେ ଆବଶ୍ୟକତା ମନେ କରାଯାଏ ବା ଅଭିଯୋଗ ଆସେ, ତାହେଲେ ସେଇ ସମୟରେ ଏଇଭଳି ରେଡ୍ କରାଯାଏ।
ପ୍ରତିଦିନ ସେମାନେ
ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ନା କେବଳ ସେତିକି ନୁହେଁ, ସେ ତ ଗୋଟିଏ କଥା ଆପଣ କହିଲେ ତାହା ସତ।
ଶ୍ରୀଯୁକ୍ତ, ହଁ,
ତା ସହିତ ଯେତେବେଳେ ବଡ ବଡ ଚୋରମାନେ ଧରା ହେଇଗଲେ, କିଛି ସିଆଡୁ ପେଟ୍ରୋଲିଂରେ ଟିକେ କାମ କମିଗଲା, ସେତେବେଳେ ବି ବାର ରେଡ୍ ହୁଏ।
ଓକେ। ଶ୍ରୀଯୁକ୍ତ ସତ୍ୟ ମହାନ୍ତି, ଯଦି ଆମେ ଏତେ ଦିନ ଅପେକ୍ଷା କରିସାରିଲେଣି, ଏତେ କଷ୍ଟ ସମୟ ଦେଇ ଆପଣମାନେ ଏବଂ ଆପଣମାନଙ୍କ ବାରମାନଙ୍କ ସହିତ ଯେଉଁମାନେ ସମ୍ପୃକ୍ତି ତାଙ୍କ ପରିବାର ଏତେ ଦିନ କଷ୍ଟରେ ଚଳି ସାରିଲେଣି, ଆଉ କିଛିଟା ଦିନ ବା କିଛି ସମୟ କାହିଁକି ଅପେକ୍ଷା କରାଯାଇ ପାରିବନି?
ମୁଁ କହୁଛି ଆମେ ଅପେକ୍ଷା ତ କରୁଛୁ। ଦେଖନ୍ତୁ, ମୁଁ କହିଲି କେତେ ସବୁ ଖୋଲିଗଲା।
ଆପଣ ଏୟାରଲାଇନ୍ସରେ ବର୍ତ୍ତମାନ 100% ଅକୁପେନ୍ସି, 90% ଅକୁପେନ୍ସି ପର୍ଯ୍ୟନ୍ତ ଦିଆହେଇଗଲା ଏରୋପ୍ଲେନରେ ପାଖାପାଖି ବସିକି। ଆପଣ ସବୁ ଏରୋପ୍ଲେନ୍ ହେଉଛନ୍ତି ଆପଣଙ୍କର ଇକୋନୋମି କ୍ଲାସ୍ ଏରୋପ୍ଲେନ୍, ସବୁଥିରେ ଦେଖନ୍ତୁ ସେଠି ଏଲାଉ କରିଦେଲେଣି 90%ରେ ଯିବା ପାଇଁ କ୍ଲୋଜ୍ ଏୟାର ମାନେ ଭିତରେ ଫ୍ଲାଇଟ୍ରେ। ଆପଣଙ୍କର ରେଷ୍ଟୁରାଣ୍ଟ ଖୋଲା ହେଇଗଲା, ଆପଣଙ୍କର ସବୁ ଜିନିଷ ବର୍ତ୍ତମାନ ଖୋଲା ହେଇଗଲା। କେବଳ ମନ୍ଦିର ଖୋଲା ହେଇନି, ବାର ଖୋଲା ହେଇନି ଏବଂ ସିନେମା ହଲ୍ ଖୋଲା ହେଇନି। ଏବଂ ଏ ସିନେମା ହଲ୍, ଯାତ୍ରାପାଟି, ଏ ତିନୋଟି ହେଉଛନ୍ତି ବ୍ୟବସାୟିକ ଜାଗା ଏବଂ ଆ ସହିତ ଲିଙ୍କ କେତେ ଲୋକ। କେବଳ ଆପଣ ଯଦି ଆମେ ସିନା କହୁଛୁ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆମର ଯେତିକି ଷ୍ଟାଫ୍, ତା ଛଡ଼ା ଭାବନ୍ତୁ ଆମେ ଯେଉଁମାନଙ୍କଠୁ ଭେଣ୍ଡର ଯେଉଁମାନେ ଆମର ଥିଲେ, ସପ୍ଲାୟର ଯେଉଁମାନେ ଥିଲେ, ତାଙ୍କ ଉପରେ ବି ସେ ଇମ୍ପାକ୍ଟ ପଡ଼ିଛି ଆଜ୍ଞା। ଆଉ 9 ମାସ, ମାସେ, 2 ମାସ, 3 ମାସ ଆପଣଙ୍କର ଗୋଟେ ଧୈର୍ଯ୍ୟ ରହିବ। ଆପଣଙ୍କୁ ଆମେ କ'ଣ କହୁଛୁ ଯେ ଆମକୁ ଗୋଟେ ଗାଇଡଲାଇନ୍ ଦିଅନ୍ତୁ, ଆମକୁ ଏସ୍ଓପି। ଯଦି ଡିସେମ୍ବର ମାସରେ ଆମେ ବେପାର କରିବୁନି, ଦେଖନ୍ତୁ ଦୁର୍ଗା ପୂଜା ଗଲା, କାଳୀ ପୂଜା ଗଲା, ସବୁ ଗଲା, ସବୁ ସମୟରେ ଆମେ ପୁରା ଧୈର୍ଯ୍ୟ ଧରିକି ରହି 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 ରହିଲୁ। ଆଜି ବି ରହୁଛୁ। ମୁଁ ଆଜି କହୁନି ଯେ ଆଜି ଆମେ ରହିବୁନି କି ଆସନ୍ତାକାଲି ରହିବୁନି ବୋଲି, ନହେଲେ 25ଟା ବାରରୁ 25ଟା ବାର ସାରା ସବୁ ବାରରେ ସେ ଉଲ୍ଲଙ୍ଘନ ପାଇଥାନ୍ତେ। ତ ମୁଁ କହୁଛି, କିନ୍ତୁ କେତେ ଦିନ ଏମିତି ଆମେ ଆମ ପାଖେ କିଛି ଅଛି, ଆପଣ ବି କହିପାରିବେନି କି ମୁଁ ବି କହିପାରିବିନି ଯେ କେବେ ଖୋଲିବ ଆମର। ଆଉ ଯଦି ଡିସେମ୍ବର 25 ଯୋଉଟା କହିଲେ, ଡିସେମ୍ବର 31 ସିଏ, ତାପରେ ଆମକୁ ଗୋଟେ କୁହାହେଇଥିଲା କ'ଣ ନା ମଦ ଦୋକାନ ହିସାବରେ ଆମକୁ ବିକ୍ରି କରିବା ପାଇଁ। ମୁଁ ଏଠି ଆପଣଙ୍କୁ ଗୋଟେ କହିବି, ଆପଣ ଆଜି ଗୋଟେ ନ୍ୟୁଜ୍ ଚ୍ୟାନେଲ ଅଛନ୍ତି, କାଲି ସକାଳେ ଅଚାନକ ଆପଣଙ୍କ ପାଖକୁ ଡାଇରେକ୍ଟିଭ ଆସିବ ଯେ ଆପଣ ନ୍ୟୁଜ୍ ଚ୍ୟାନେଲ ବନ୍ଦ କରିକି କାଲି ସକାଳେ ନ୍ୟୁଜ୍ ପେପର ପ୍ରିଣ୍ଟ କରିକି ବିକନ୍ତୁ ବୋଲି, ଯୋଉଟା ସମ୍ଭବ ନୁହେଁ। କାହିଁକି କୋଉ ବାର ସେକେଣ୍ଡ ଫ୍ଲୋରରେ, କୋଉ ବାର ଥାର୍ଡ ଫ୍ଲୋରରେ ଅଛି, କୋଉ ଜାଗାଟା ମଦ ଦୋକାନ ସାଇଡ୍ରେ ଅଛି। ତାପରେ ଆଉ ଗୋଟେ କନସେପ୍ଟ ଏଠି ମୁଁ ବୁଝେଇ ଦେବାକୁ ଚାହୁଁଛି ଯେ ବାର ମାଲିକ, ବାର ଆଉ ମଦ ଦୋକାନ ଭିତରେ ତଫାତ ଏତିକି, ମଦ ଦୋକାନରେ ସେମାନେ ଡିସପ୍ଲେ କରିକି, କାଉଣ୍ଟର କରିକି ଏବଂ ସେମାନେ ଷ୍ଟକ୍ରେ ରଖନ୍ତି କୋଟି କୋଟି ଟଙ୍କାର ମାଲ। ତାଙ୍କ ପାଖରେ ସବୁ ଭେରାଇଟିର ମାଲ ଥାଏ, ସବୁ ସାଇଜ୍ର ଜିନିଷ ଥାଏ। କିନ୍ତୁ ଆମ ପାଖରେ 8 10ଟି ବ୍ରାଣ୍ଡ, ସେଥିପାଇଁ ଆମ ପାଖରେ ଜମା 23 କେସ୍ ଯୋଉଟା ସରକାର ରଖିଛନ୍ତି ମିନିମମ୍ ଗ୍ୟାରେଣ୍ଟେଡ୍ କୋଟା, ଜମା 23 କେସ୍ ଆମ ପାଖକୁ ମାସକୁ ଜମା କୋଟା। ସେମାନେ ଯୋଉଠି କୋଟିଏ ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତି ଷ୍ଟକ୍ରେ, ତା ଜାଗାରେ ଆମେ ଇନଭେଷ୍ଟମେଣ୍ଟ କରୁ କୋଟି କୋଟି ଟଙ୍କା, କେମିତି କିଚେନ ଭଲ ହବ, କେମିତି ଆମେ ଭଲ ମେନ୍ ପାୱାର ରଖିବା, ସର୍ଭିସ ଭଲ ଦେବା, ଇଣ୍ଟେରିୟରରେ ଭଲ ଖର୍ଚ୍ଚ କରିବା, ଏସି, ଇଲେକ୍ଟ୍ରିସିଟି, ସବୁ ପ୍ରକାର। ଆମର ଟାଇପ୍ ଅଫ୍ ବିଜନେସ୍ ଅଲଗା, ତାଙ୍କ ବିଜନେସ୍ ଅଲଗା। ତ ଆମେ କୋଉଠି ସେକେଣ୍ଡ ଫ୍ଲୋରରେ ଆଜ୍ଞା କିଏ ଯାଇକି କ'ଣ ମଦ ଦୋକାନ ହିସାବରେ ରଖିକି ଜିନିଷ ନେଇକି ଆସିପାରିବ? ତ ଆମେ କିଛି କରିପାରୁନୁ, ନା ଆମେ ଏପଟେ ହେଇପାରୁଛୁ ନା ସେପଟେ ହେଇପାରୁଛୁ।
ବିଲକୁଲ ଏକ
ନା ଆମ କଥା କିଏ ଶୁଣୁଛନ୍ତି ନା ଆମ
ଦ୍ୱନ୍ଦ୍ୱ ସ୍ଥିତିରେ ମଧ୍ୟ ଆପଣମାନେ ରହିଯାଇଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ବାର ଯଦି ଖୋଲେ କେବଳ ମାଲିକ ବଞ୍ଚିବେନି, ବାର ସହିତ ସମ୍ପୃକ୍ତ ଥିବା ଅନେକ କର୍ମଚାରୀ ଏବଂ ତାଙ୍କ ପରିବାର ମଧ୍ୟ ଚାଲିବ। ଏବଂ ସାମ୍ପ୍ରତିକ ସମୟରେ ଆମେ ଦେଖୁଛେ ଅନେକ କିଛି ଖୋଲି ସାରିଲାଣି, ମନ୍ଦିର ମଧ୍ୟ ଖୋଲିବା ଅପେକ୍ଷାରେ। ବାର ପାଇଁ ସରକାର ଚିନ୍ତା କରିବାର ଆବଶ୍ୟକତା କେତେ ଦୂର ଅଛି?
ନାଇଁ, ସରକାର କ'ଣ ଚିନ୍ତା କରିବେ ନ କରିବେ ସେ କଥା ସରକାର ଭାବୁଛନ୍ତି। ସରକାର ଯଦି ନ ଭାବୁଥାନ୍ତେ ଆସ୍ତେ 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 ସବୁ କଥା ଖୋଲନ୍ତେ ନାହିଁ। ଗୋଟିଏ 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 ବ୍ୟବସ୍ଥାକୁ ସେ ସରକାର ଆଗରୁ ଯୋଉ ବନ୍ଦ ଥିଲା ସେ ଖୋଲୁଛନ୍ତି। ସତ୍ୟବାବୁ ଯୋଉ କଥା କହିଲେ ଯେ କେବଳ ବାର ମାଲିକ ମାନେ ନୁହନ୍ତି, ତାଙ୍କ ସହିତ ବହୁତ ଅନ୍ୟ ଲୋକ ବି ସମ୍ପୃକ୍ତ, ଯୋଉମାନଙ୍କର ପରିବାରରେ, ଅନେକ ଲୋକଙ୍କର ପରିବାରରେ ପ୍ରତିଦିନ ଚୁଲି ଜଳିବା କଷ୍ଟ ହଉଛି, ସେ କଥା ସ୍ୱୀକାର କରୁଛି ମୁଁ। କିନ୍ତୁ ତଥାପି ଇଏ ଯୋଉ ବ୍ୟବସାୟ ତାଙ୍କର, ସେ ବ୍ୟବସାୟରେ କଣ କଲେ କଣ ହବ ସେ କଥା ମୁଁ କହିପାରିବି ନାହିଁ। ମୁଁ ଖାଲି ଗୋଟିଏ କଥା କହିବି, ସରକାର ନିୟମ ଯେତେବେଳେ ପରିବର୍ତ୍ତନ କରିବେ ସେ ନିୟମକୁ ସତ୍ୟବାବୁ ଅପେକ୍ଷା କରନ୍ତୁ ଏବଂ ଯେତେବେଳେ ପରିବର୍ତ୍ତିତ ନିୟମ ହେଇଯିବ ସେ ନିୟମ ଅନୁସାରେ ସେ କାର୍ଯ୍ୟ କରିବେ। ସେ ନିୟମର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ପୁଲିସର କାର୍ଯ୍ୟ ହେଉଛି ନିୟମକୁ ସମ୍ମାନ ଦେଇକିରି ବାରକୁ ରେଡ୍ କରି ବନ୍ଦ କରିବା। ଏଥିରେ ଅନ୍ୟ କଥା ସମ୍ଭବ ନୁହେଁ। ମୁଁ ମାନୁଛି, ଆଉ ଥରେ କହୁଛି, ମୁଁ ମାନୁଛି ସତ୍ୟବାବୁ କଷ୍ଟରେ ଅଛନ୍ତି, ତାଙ୍କର ଷ୍ଟାଫ ମାନେ, ତାଙ୍କର ପରିବାର, ତାଙ୍କର ସେ ଷ୍ଟାଫ ମାନଙ୍କର ପରିବାର ଏବଂ ସେ ଯୋଉ ଦୋକାନୀ ଯୋଉମାନେ ଯେତେ ତା ସହିତ ସମ୍ପୃକ୍ତ ସମସ୍ତେ ଦୁଃଖରେ ଅଛନ୍ତି। କିନ୍ତୁ ଉପାୟ କଣ? ଦୁଃଖରେ ତ ଆମେ ଅଛୁ, ଆପଣ ଅଛନ୍ତି, ସମସ୍ତେ ଅଛନ୍ତି, ପୃଥିବୀ ସାରା ଅଛନ୍ତି।
ବିଲକୁଲ ଗୋଟେ ସମୟ ଏଇଭଳି ସ୍ଥିତି ଆମ ପାଖରେ ଆଣି ପହଞ୍ଚାଇଛି ଏବଂ ଆମେ ତାକୁ ତ ବର୍ତ୍ତମାନ ସାମ୍ନା କରି ଆଗକୁ ବଢୁଛେ। ଏବଂ ଏସବୁ ଭିତରେ ଆମେ ଆଶା କରିବା ସରକାର ମଧ୍ୟ ବାର ମାଲିକ ଏବଂ ବାର ସହିତ ଯେଉଁ ପରିବାର ମାନେ ଜଡ଼ିତ ଅଛନ୍ତି ସେମାନଙ୍କ ପରିବାର କିଭଳି ଚାଲିବ ସେ ନେଇ ଏକ ଚିନ୍ତା କରିବେ। ଏବଂ ଅନ୍ୟପଟେ ଯେତେ ଦିନ ଯାଏଁ ସରକାର କୌଣସି ଏକ ନିର୍ଦ୍ଦିଷ୍ଟ ଅନୁମତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ କମ୍ ସେ କମ୍ ବାର ମାଲିକ ଚୁପଚାପ ରୁହନ୍ତୁ ଏବଂ କୌଣସି ପ୍ରକାର କଟକଣା ଗାଇଡଲାଇନକୁ ଉଲ୍ଲଙ୍ଘନ ନ କରନ୍ତୁ ଏବଂ ପୋଲିସକୁ ବାଧ୍ୟ ନ କରାନ୍ତୁ ଏଇଭଳି ରେଡ୍ କରିବା ପାଇଁ। ବହୁତ।
ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସତ୍ୟ ମହାନ୍ତି ଆଜି ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ, ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।